ନମସ୍କାର, ଓଡିଶା ରିପୋର୍ଟର ଖଟି ମଜଲିସ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆଜି ଆମେ ମଜାରେ ମଜାରେ ବହୁତ କିଛି ଭିତିରି କଥା କଥା ହେବା। ଆଉ ଆଜି ଆମେ ଟପିକ୍ ରଖିଛୁ, ମମିତାଙ୍କୁ ନ୍ୟାୟ ମିଳିବ ତ? ଏଇଥିପାଇଁ ଆଜି ଆମେ ପ୍ରସଙ୍ଗ ରଖିଛୁ, ବିଗତ ଦିନମାନଙ୍କରେ ଯେଉଁ ଇନସିଡେଣ୍ଟ ସବୁ ହେଇଛି, ଗାୟତ୍ରୀ ମାର୍ଶାଲ, ମାଧବୀଲତା, ଇତିଶ୍ରୀ, ବେବିନା, ସ୍ମିତାରାଣୀ ପରି ଭଳି କେସ୍ ମମିତାଙ୍କ କ୍ଷେତ୍ରରେ ହେବନି ତ? ମମିତାଙ୍କୁ ନ୍ୟାୟ ମିଳିବ ତ? ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଉ ଆଲୋଚନା ପାଇଁ ମୋ ସହିତ ମୋ ଖଟି ପାର୍ଟନର୍ସ ବି ଅଛନ୍ତି। ଚାଲନ୍ତୁ ତାଙ୍କୁ ଆଜି ଆମର ମଜଲିସ୍ କାର୍ଯ୍ୟକ୍ରମକୁ welcome କରିବା। ମୋ ସହିତ ଅଛନ୍ତି ସମାଜସେବୀ ମୋନାଲିସା ରଥ, ସମାଜସେବୀ ପଲ୍ଲୀଶ୍ରୀ ସେଣ୍ଢ, ବନ୍ଧୁ ସାମ୍ବାଦିକ ତାପସ ରଞ୍ଜନ ବେହେରା। ଯେମିତି କହୁଥିଲେ, ବିଗତ ଦିନମାନଙ୍କରେ ଯେଉଁ ସବୁ ଇନସିଡେଣ୍ଟ ହେଇଥିଲା, ସେଇ ଇନସିଡେଣ୍ଟ ଭଳି ମମିତାଙ୍କ କେସ୍ ହେବନି ତ? ମମିତାଙ୍କୁ ନ୍ୟାୟ ମିଳିବ ତ?
ଏବେ ମମିତାର କେସ୍ ଅନ୍ୟ ବାଟରେ ଗଲାଣି, ଆଇନ ତା ବାଟରେ ଗଲାଣି, ଆଉ ନ୍ୟାୟ ପାଇବାର ଆଶା ହିଁ ନାହିଁ।
ଆଇନ ତା ବାଟରେ ଗଲେ ତ ନ୍ୟାୟ ପାଇବ ନା। ଆଇନ କୋଉ ବାଟରେ ଗଲେ ନ୍ୟାୟ ପାଇବନି ଆପଣ କହିଲେ?
ଆପଣ ନିଜେ ଚିନ୍ତା କରନ୍ତୁ, ମମିତାର ଡେଥ୍ କେତେ ଦିନ ଆଜିକି କ୍ରସ୍ କରିଗଲାଣି। ଆଚ୍ଛା, ତା ପାଇଁ ଆଇନ କ'ଣ କରିପାରିଛି ଆପଣ କହିବେ?
ମାସେ ଦେଢ଼ ମାସ ପାଖାପାଖି। ଆଇନ ତ ତାକୁ ଗିରଫ କରିଛି, ତାକୁ ଗିରଫ କରିଛି, ଜେଲ ରଖିଛି
କାହାକୁ ଗିରଫ କରିଛି? କାହାକୁ ଗିରଫ କରିଛି?
ଗୋବିନ୍ଦ ସାହୁକୁ।
ଗୋବିନ୍ଦ ସାହୁ ମୁଖ୍ୟ ଆସାମୀ?
ଆପଣ କାହାକୁ ମୁଖ୍ୟ ଆସାମୀ କହୁଛନ୍ତି?
ଗୋବିନ୍ଦ ସାହୁ ପଛରେ ଯୋଉ ଚେନ୍ ଅଛି ତାହା ଆମେ କେମିତି ଜାଣିପାରିବା?
ହୁଁ ହୁଁ
ଗୋବିନ୍ଦ ସାହୁ ତ ଏକା ଆସାମୀ ବୋଲି ଜଣାପଡ଼ୁନି।
ହୁଁ
ଜଣକୁ ମର୍ଡର କରି ଯାହା ଯାହା ତା ସହିତ ଘଟିଛି, ପୋଡ଼ାଜଳା ହେଇଛି, ଆଶା କରୁଛନ୍ତି ଆପଣ ଏକା ଗୋବିନ୍ଦ ସାହୁ ଆସାମୀ ବୋଲି?
ହୁଁ ହୁଁ ଆଚ୍ଛା, ଗୋବିନ୍ଦ।
ଆଉ ଯଦି ଗୋବିନ୍ଦ ସାହୁ ଆସାମୀ, ତେବେ ତାକୁ ଏତେ ଭିଆଇପି ଭଳିଆ କାହିଁ ରଖାଯାଇଛି?
ଓକେ,
ହୁଁ।
ଆପଣ ମାନେ ଜାଣିଥିବେ ତା ପାଇଁ ଟିଭି ସ୍ୱତନ୍ତ୍ର ଦେଖା ହେଇଛି।
ତାହେଲେ ଆପଣଙ୍କର କହିବା କଥା କେବଳ ହେଉଛି ତଦନ୍ତ ଗୋବିନ୍ଦ ଅନୁସାରେ ହିଁ ଯାଉଛି, ଯେଉଁ ଷଡ଼ଯନ୍ତ୍ର କଥା କୁହାଯାଉଛି ସେ ଷଡ଼ଯନ୍ତ୍ର ପଛରେ ବିଲକୁଲ ବି ଯାଉନି, ସେ କଥା କହୁଛନ୍ତି?
ବିଲକୁଲ ଯାଇନି, ବିଲକୁଲ ଯାଉନି। ମୁଁ ଆପଣଙ୍କ କଥାକୁ ସହମତ କରୁଛି ଯେ ତଦନ୍ତ ତା ବାଟରେ ଯାଉଛି, ଖାଲି ଯୋଉ ଆସାମୀ ଧରାଯାଇଛି, ଲୋକଙ୍କୁ ଗୋଟେ ଏଇଟା ଶୋବାଜି କରାଯାଇଛି ଯେ ଏହି ଆସାମୀ।
ହଁ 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 ଆଚ୍ଛା, ହୁଁ ହୁଁ ହୁଁ
ଗୋବିନ୍ଦ ସାହୁକୁ ଗୋଟେ ସ୍ୱତନ୍ତ୍ର ଗୋଟେ ମାନେ ଗୋଟେ ପିଣ୍ଡୁଳା ଭଳିଆ ଗୋଟେ ଲୋକଙ୍କ ସାମ୍ନାକୁ ଠିଆ ମାନେ ଠେଲା ଯାଇଛି ଯେ ଲୋକ ଦେଖନ୍ତୁ ଯେ ମୁଖ୍ୟ ଆସାମୀ ଗିରଫ କରାଯାଇଛି।
ତାକୁ ୟୁଜ୍ କରାଯାଉଛି ଖାଲି। ହୁଁ ହୁଁ
କିନ୍ତୁ ଯାହାକୁ ଆସାମୀ ବୋଲି ଭାବୁଛନ୍ତି ଆପଣ, ତା ଆଜି ପର୍ଯ୍ୟନ୍ତ ଆପଣ କହିପାରିବେ ଥାର୍ଡ ଡିଗ୍ରୀ ଚାର୍ଜ ହେଲାଣି?
ଓକେ, ହୁଁ ହୁଁ ହୁଁ
ସିଏ ଗଲା, ତାକୁ ବନ୍ଧା ହେଲା, ସିଏ ତାର ଷ୍ଟୋରିଟା ପୁରା କହିଲା, ମାନେ ମମି ତାର କ୍ଲାଇମ୍ୟାକ୍ସ କେମିତି ମାରିଛି, କ'ଣ କରିଛି, ତା ଉପରେ ସେ ସ୍ୱତନ୍ତ୍ର ପରିଚାଳନା କଲା ସେଠି।
ଓକେ, ହୁଁ ହୁଁ ହୁଁ
କିନ୍ତୁ ସେ କୋଉ ହିସାବରେ ତାକୁ ମାରିଛି, ତା ପଛରେ କିଏ କିଏ ଅଛନ୍ତି?
ତାପସ ବାବୁ, ଇଏ କେବଳ କ'ଣ ସୋ ଅଛି? ଇଏ ତଦନ୍ତ ଠିକ ସେ ହଉନି କି?
ମ୍ୟାଡ଼ାମ ଯେଉଁଟା କହୁଛନ୍ତି ଗୋଟେ ପ୍ରକାର ଶୋବାଜି ଯେ ସମସ୍ତେ ଆଜିକାଲି ବୋଲେ ଓଡ଼ିଶା ପୋଲିସ ଗୋଟେ ଷ୍ଟୋରି ଟେଲର ହେଇଯାଇଛି, ଆଉ ସେ ଗୋବିନ୍ଦ ସାହୁ ବି ଗୋଟେ ନିଜେ ଗୋଟେ ଷ୍ଟୋରି ଟେଲର ହେଇଯାଇଛି।
ହଁ ହଁ ଓକେ, ହୁଁ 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 ଏ ସେ ଷ୍ଟୋରି ଟେଲିଂ ଅନୁସାରେ ହିଁ ଯାଉଛି।
କାହିଁ ସେମାନେ ଷ୍ଟୋରି ଟେଲିଂ ହେଇଯାଉଛି? କାହିଁକିନା ଗୋବିନ୍ଦ କାହିଁକି ତଦନ୍ତଟା ମାନେ ଠିକ୍ ବାଟରେ ଯାଉନି?
ଓକେ,
ଯେକୌଣସି ପୋଲିସ ଯାହା ସିଜର କରେ ସେଟାକୁ କୋର୍ଟରେ ଉପସ୍ଥାପନ କରିବା କଥା।
ହୁଁ ହୁଁ
ତା ପାଖରୁ ଯେଉଁ ପାଉଁଜି ଯାହା ମିଳିଲା, ସେ ସବୁ ଚେନ୍ ଫେନ୍, ତାକୁ କ'ଣ କଲା ନା ତା ଘର ଲୋକ ଫେରେଇ ଦେଲା।
ଓକେ,
ତାହେଲେ ଏଭିଡେନ୍ସ କ'ଣ ରହିଲା?
ଆମେ all are equal before the law, କିନ୍ତୁ ଇଏ ଗୋଟେ ଥିଓରି, ଇଏ ପ୍ରାକ୍ଟିକାଲ ନୁହଁ କି?
Gobinda ହଁ, All are equal before the law, law will take its own course. ଏଗୁଡ଼ା ସବୁ ମାନେ ଗୋଟେ ଶୁଣିବାକୁ ଭଲ ଲାଗୁଛି, ଶୁଣିବାକୁ ଭଲ ଲାଗୁଛି।
ହଁ ହଁ ଇଏ ଖାଲି ଥିଓରି, ପ୍ରାକ୍ଟିକାଲ ନାହିଁ। ଓକେ, ହୁଁ ହୁଁ ହୁଁ
ପ୍ରାକ୍ଟିକାଲି କଥା ଯେତେବେଳେ କୁହାଯିବ, ଗୋବିନ୍ଦ ସାହୁକୁ ଯେଉଁ ଭଳିଆ ସେ ପ୍ରେଜେଣ୍ଟ କଲା, ପୁରା ପୁରା ଡ୍ରାମା ଷ୍ଟାଇଲରେ ସେ ସବୁ କଥା ମାନି ଯାଉଥିଲା, ସବୁ କଥା କହିଦେଲା।
ହଁ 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 ହଁ
ପୁଲିସ ଆସି କହିଲା ନାଇଁ, ଗୋବିନ୍ଦ ହିଁ ଏକା ହିଁ ଅଭିଯୁକ୍ତ, ଏଥିରେ କେହି ନାହିଁ।
ଓକେ, ହଁ,
କିନ୍ତୁ ଗୋବିନ୍ଦ ଯଦି ଏତେ କଥା ମାନି ଯାଉଥିଲା, ସେ ତାହେଲେ କାହିଁକି ଲୁଚିଥିଲା? କାହିଁକି ସେ ତ ଆତ୍ମସମର୍ପଣ କରିବାକୁ ମାନେ କରିଦେଇଥାନ୍ତା, ନା ନାଇଁ ମୁଁ ହିଁ ଅଭିଯୁକ୍ତ, ମୁଁ ସବୁ ଜାଣି, ମୁଁ ମର୍ଡର କରିଛି।
ହୁଁ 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 ହଁ, ସେଇ ତ କଥା।
କିନ୍ତୁ ସେ ଆସିକି ଯେଉଁ ସ୍କ୍ରିପ୍ଟଟା ଲେଖା ହେଲା ସେଠି ଗୋବିନ୍ଦ ସାହୁ ହିଁ ସୀମିତ ରହିଗଲା। କିନ୍ତୁ ତା ପଛରେ ଯେଉଁ ଆପଣ ଯେଉଁ ମନ୍ତ୍ରୀଙ୍କ ମାନେ ସମ୍ପୃକ୍ତି ଆସୁଛି, ସେଇ କଥାଟାକୁ ଲୁଚେଇବା ପାଇଁ ଯାହା ବିରୋଧୀ କହୁଛନ୍ତି, ଏଇଟା ବି ସ୍ପଷ୍ଟ ଯେ ଜଣେ ହିଁ ଅଭିଯୁକ୍ତ, ସେଇ ଆ ପଛରେ ଆଉ କେହି ନାହାନ୍ତି, ସେଇଟା ଦର୍ଶାଇବା ପାଇଁ ଇଏ ଗୋଟେ ଷ୍ଟୋରି ଟେଲିଂ।
ହୁଁ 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 ଓକେ, ପଲ୍ଲୀଶ୍ରୀ ମ୍ୟାଡ଼ାମ୍, ଯଦି କୁହାଯାଉଛି ସାଧାରଣ ଲୋକଟିଏ ଯଦି ଏ କ୍ରାଇମ୍ କରିଥାନ୍ତା, ଯେଉଁ ମନ୍ତ୍ରୀଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚା ହେଉଛି, ବିରୋଧୀମାନେ ଗର୍ଜନ କରୁଛନ୍ତି, ଯଦି ସେଠି ମନ୍ତ୍ରୀଙ୍କ ନାଁ ଆସୁଛି ସେ ଘଟଣାକୁ ଚପାଇ ଦିଆଯାଉଛି, ଯଦି ସାଧାରଣ ଲୋକ ହେଇଥାନ୍ତା ତା ବିରୋଧରେ ଆକ୍ସନ୍ ନିଆଯାଇଥାନ୍ତା, ଇଏକୁ ଆପଣ କିପରି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି କି ସାଧାରଣ ଅସାଧାରଣ କିଛି ନଥାଏ ଏଥିରେ।
ହୁଁ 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 ନଥାଏ କେମିତି?
ମୋ ହିସାବରେ ନାଇଁ, ସାଧାରଣ ହେଉଛି ମାନେ ମୋ କହିବା କଥା ସାଧାରଣ ଅସାଧାରଣ ନଥାଇର ମାନେ ହେଉଛି ଝିଅ ଗୋଟେ ଝିଅ, ମଣିଷ ଗୋଟେ ମଣିଷ,
ନଥାଏ କେମିତି? ଆଚ୍ଛା, ହୁଁ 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 ଆଜ୍ଞା,
ହୁଁ
ତା ଭିତରେ କେହି ସାଧାରଣ ନଥାନ୍ତି କି ତା ଭିତରେ କେହି ଅସାଧାରଣ ନଥାନ୍ତି।
ହୁଁ
ଆଚ୍ଛା,
ଗୋଟେ ଜୀବନ ଯାଉଛି, ମେନ୍ ମୁଖ୍ୟ ଆମ ମୁଖ୍ୟ ଫୋକସ୍ ହେଉଛି ଗୋଟେ ଜୀବନ ଏଠି ଯାଇଛି, ଗୋଟେ ଝିଅର ଜୀବନ ଯାଇଛି।
ହୁଁ ହୁଁ ହୁଁ
ତ ଝିଅର ଜୀବନ ଯାଇଛି। ଆମେ ଯେହେତୁ ଆମେ ଛୋଟବେଳୁ ଆମେ ପାଠରେ ବି ପଢ଼ିଛେ, ଆମେ ଶୁଣିଛେ କି ଆମର ଦୋଷ ଯିଏ କରିଛି ତା ପାଇଁ ଆଇନ ଅଛି, ତାକୁ ଆଇନ ଦୋଷୀକୁ ଆଇନ ଦଣ୍ଡ ଦିଏ।
ହୁଁ ହୁଁ ହୁଁ
ଆମେ ଏଇ ଜିନିଷଟା ଛୋଟ ଜାଣିଛେ।
ଆପଣ ଏ କ୍ଷେତ୍ରରେ କ'ଣ ଦେଖୁଛନ୍ତି? ଆଇନର ଭିନ୍ନତା ଦେଖୁଛନ୍ତି?
ହଁ, ସେଇ ଜିନିଷଟା ହିଁ ମୁଁ କହୁଛି କି ସାଧାରଣ ଅସାଧାରଣର କଥା ଏଇଠି କାହିଁକି ଉଠୁଛି?
ଓକେ। ହଁ।
ଯଦି ଗୋଟେ ମର୍ଡର ହେଇଛି ତ ମର୍ଡରର ସିଧା ଆମେ ପୋଲିସ ଆସିବ, ପୋଲିସ ଇନଭେଷ୍ଟିଗେଟ୍ କଲା, ଇନଭେଷ୍ଟିଗେଟ୍ କରିକି ସେ ଗୋଟେ ଆସାମୀକୁ ପାଇଲା।
ହୁଁ।
ସେ ଯେଉଁ ଆସାମୀକୁ ପାଇଲା, ସେ ତା ମାନେ ବିରୁଦ୍ଧରେ ମାନେ ଯେତିକି ଆମେ ଆମମାନଙ୍କର ଯେତିକି ସାମ୍ବାଦିକ ଭାଇମାନେ କି ଆମେ ନ୍ୟୁଜ୍ରେ ଯେତିକି ଦେଖୁଛେ, ତା ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ରହିସାରିଛି।
ଓକେ। ଆପଣ ସେଥିରେ ସନ୍ତୁଷ୍ଟ ଅଛନ୍ତି କି? ଆପଣ ଲାଗୁଛି କି ଠିକ୍ ବାଟରେ ତଦନ୍ତ ଯାଉଛି? ଆପଣ ଠିକ୍ ମାନେ ଆପଣଙ୍କ ମତାମତ କ'ଣ ରହୁଛି?
ମୋ ମତାମତ ହେଉଛି କି ଠିକ୍ ବାଟରେ ତଦନ୍ତ ଯାଉ ହିଁ ନାହିଁ। କାରଣ ଯଦି ଠିକ୍ ବାଟରେ ତଦନ୍ତଟା ଯାଉଥାନ୍ତା, ତାହେଲେ ଏତେ ସାରା ଡିସ୍କସନ୍, ଏତେ
ହୁଁ।
କ'ଣ କ'ଣ ଲେକ୍ସିଟ୍ ଫିଲ୍ କରୁଛନ୍ତି କୁହନ୍ତୁ?
ସାରା ପ୍ୟାନେଲ ଲ୍ୟାକ୍ସିଟ୍ ହେଉଛି କି ଦେଖନ୍ତୁ, ଯଦି ମ୍ୟାଡ଼ାମ୍ ମୋତେ ପଚାରିଲେ କି ଯଦି ଗୋଟେ ସାଧାରଣ ଦୋଷୀ ହେଇଥାନ୍ତା, ସାଧାରଣ ଦୋଷୀ ହେଇଥିଲେ ଅବଭିୟସଲି ଆମେ ତା
ହଁ,
ନାଇଁ, ସେ ବି ତ ଜେଲରେ ଅଛି, ସାଧାରଣ ହଉ ଅସାଧାରଣ ଜେଲରେ ଅଛି।
ପୂର୍ବରୁ ବିଫୋର।
କ'ଣ ଲେକ୍ସିଟ୍ ଫିଲ୍ କରୁଛନ୍ତି କୁହନ୍ତୁ? କ'ଣ କ'ଣ ଲେକ୍ସିଟ୍ ଫିଲ୍ କରୁଛନ୍ତି? ଆଇନ ତା ବାଟରେ ଯାଉନାହିଁ, ଯେ ମହିଳାମାନେ ସୁରକ୍ଷିତ ନୁହନ୍ତି। କ'ଣ କ'ଣ ଏଇ କେସ୍ରେ ଦୁଇ ତିନିଟା ପଏଣ୍ଟ ଆପଣ କ'ଣ ଫିଲ୍ କରୁଛନ୍ତି? ଆଇନ ତା ବାଟରେ ଯାଉନାହିଁ, ମମିତା ନ୍ୟାୟ ପାଇବ ନାହିଁ, ଆପଣଙ୍କୁ ଫିଲ୍ ହେଉଛି?
ଦେଖନ୍ତୁ, ମୋ କହିବା କଥା କି ମାନେ ମୁଁ ଯେତିକି ମାନେ ଗୋଟେ ମହିଳା ହିସାବରେ ଯେତିକି ମୁଁ ଭାବୁଛି କିମ୍ବା ଯେତିକି ମାନେ ଜାଣୁଛି, ଗୋଟେ ଝିଅକୁ ଯେତେବେଳେ ସିଏ ମାନେ ମୁଁ ଏଇଥିପାଇଁ କହୁଛି କି ଆଇନଟା ତା ରାସ୍ତାରେ ଯାଉନି, କାରଣ ଯେତେବେଳେ ଗୋଟେ କ୍ରାଇମ୍ ହେଉଛି, ଗୋଟେ ଲୋକ ଯେତେବେଳେ ଗୋଟେ କ୍ରାଇମ୍ କରିବା ପାଇଁ ଯାଉଛି, ଆମେ ସମସ୍ତେ ହ୍ୟୁମାନ୍ ବିଙ୍ଗ, ତ ସମସ୍ତଙ୍କ ଭିତରେ ସେ ସାହସଟା ନଥାଏ।
ଠିକ୍ ଅଛି। ହଁ ହଁ ହଁ। ଆଚ୍ଛା। ହୁଁ ହୁଁ
ଗୋଟେ ମଣିଷକୁ ମାରିଦେବାଟା ଗୋଟେ ସାଧାରଣ ଜିନିଷ ନୁହେଁ।
ହୁଁ ହୁଁ ହୁଁ।
ଯେକୌଣସି ଲୋକ ଆସି ଗୋଟେ ମଣିଷକୁ ମାରିଦେଇ ପାରିବନି। ତ ସେ ଯଦି ପୃଷ୍ଠଭୂମି ଅଛି, ତ
ସେ ଘଟଣା ପଛରେ ଗୋଟେ ପୃଷ୍ଠଭୂମି ଅଛି। ଆଚ୍ଛା
ନିହାତି।
ଯଦି ପୃଷ୍ଠଭୂମି ଅଛି ତାହେଲେ ସେ ପୃଷ୍ଠଭୂମିଟା କ'ଣ?
ଆଚ୍ଛା।
ଓକେ।
ତ ତା ଭିତରେ ଆମେ କ'ଣ ପାଇଲେ? ତା ଭିତରେ ବହୁତ ସାରା ଷଡ଼ଯନ୍ତ୍ର ପାଇଲା। ତା ଭିତରେ ଝିଅମାନଙ୍କୁ ନେଇକି ସେକ୍ସୁଆଲ ଆବ୍ୟୁଜ୍ ହଉ କିମ୍ବା ତାକୁ ନେଇକି କୌଣସି ଇଏ ହଉ, ସେଇ ସବୁ ଜିନିଷ ବି ତା ଭିତରେ ଆସିଲା।
ହୁଁ ହୁଁ।
ତ ମୋର ଏଠି କହିବା କଥା, ଆଇନ କାହିଁକି ତା ଠିକ୍ ରାସ୍ତାରେ ଯାଉନାହିଁ? ଯଦି ଏତେ ସାରା ପ୍ରୋବ୍ଲେମ୍ସ ଆଉ ଏତେ ସାରା କଥା ଉଠିଲାଣି ଜିନିଷ ଗୁଡ଼ାକରେ, ତ ଅବଭିୟସଲି ତା ବ୍ୟାକଗ୍ରାଉଣ୍ଡରେ ବି କିଛି ଜିନିଷ ରହୁଛି, ତା ବ୍ୟାକବୋନ୍ରେ ବି କିଛି।
ମ୍ୟାଡ଼ାମ, ଆପଣ ମ୍ୟାଡ଼ାମ ଏପଟେ ମୁଁ ଟିକେ ଆସିବି, ମ୍ୟାଡ଼ାମ ପାଖକୁ
ପଟିଗଲା।
ହଁ ହଁ।
ଆସିବି। ମ୍ୟାଡ଼ାମ ଟିକେ କହିବେ, ବର୍ତ୍ତମାନ ସେ ଦୋଷୀ ଯିଏ ଅଭିଯୁକ୍ତ ଯିଏ ଜେଲରେ ଅଛି, କିନ୍ତୁ ବାରମ୍ବାର ସେ କଲେଜରେ ଯେତିକି ପିଲା ପଢ଼ୁଛନ୍ତି ଡେଲି ଆସୁଛି, ସେ କଲେଜରେ ଏ ହେଉଥିଲା, ସେ ହେଉଥିଲା, ସେ ହେଉଥିଲା, ସେ ପିଲାମାନଙ୍କର ଗୋଟେ ତ ତାଙ୍କର ଗୋଟେ ମାନସିକ ପ୍ରଭାବ ପଡ଼ୁଥିବ ଯେ ଆମେ ଏଇ କଲେଜରେ ପଢ଼ୁଥିଲୁ, କିନ୍ତୁ ଆମକୁ ସେ ଦୋଷୀ ତା ବାଟରେ ଯାଇଛି।
ହୁଁ ହୁଁ ନିହାତି। ହଁ।
କିନ୍ତୁ ଇଏ ଗୋଟେ ହାରାସମେଣ୍ଟ ହେଉନି କି ସେମାନଙ୍କ ଯେଉଁମାନେ ପଢ଼ୁଛନ୍ତି ପିଲାମାନେ ସେଠି ଯେଉଁ ପିଲାମାନେ?
ଏବେ ଦେଖନ୍ତୁ, ଯେମିତି ମହାଲିଙ୍ଗ କଲେଜ ନାଁରେ ଯାହା ବି ସବୁ ଆସିଲାଣି, ଗୋବିନ୍ଦ ଆରେଷ୍ଟ ହେଲାଣି, ସେ ମିନିଷ୍ଟରଙ୍କ ନାଁ ଉଠିଲାଣି।
ହଁ ହଁ
ମମିତା କଥା ଛାଡ଼ି ଦିଅନ୍ତୁ, ମମିତା ଚାଲିଗଲା, ତା କେସ୍କୁ ଚାପିବା ହଉ ନ ଚାପିବା ହଉ, ସେ ତା ବାଟରେ ଯାଇଛି।
ତାହେଲେ ଆପଣ କହୁଛନ୍ତି କି ଇଏ
ହଁ।
କିନ୍ତୁ
ବି ମମିତାଙ୍କ କେସ୍ ବି ଚାପି ହେଇଯିବ?
ନାଇଁ ନାଇଁ, ମୋର ସିଧା ପ୍ରଶ୍ନ ହେଉଛି, ସିଧା ପ୍ରଶ୍ନ ହେଉଛି, ସେଠି ଯେଉଁ ପିଲାମାନେ ଏଠି ପଢ଼ୁଛନ୍ତି,
ଯୋଉ ପିଲାମାନେ ପଢୁଛନ୍ତି, ବାସ୍ ମୁଁ ଆପଣଙ୍କ କଥାକୁ ଆସୁଛି, ସେମାନେ ଯେବେ
ସେମାନେ କେତେ ସେଫ୍?
ନାଇଁ, ସେମାନଙ୍କର ମାନସିକ ଉପରେ ପ୍ରଭାବ ପଡ଼ୁଛି ଏଇ ଯେଉଁ।
ପଢୁଛନ୍ତି, ଶୁଣନ୍ତୁ, ତାଙ୍କ ମାନସିକ ଉପରେ ପ୍ରଭାବ ଯାହା ପଡୁଥିଲା ଆଜି ପର୍ଯ୍ୟନ୍ତ ସେମାନେ ଚୁପ୍ ଥିଲେ, ବଟ୍ ଏଇ କେସ୍ ପରେ ଆସ୍ତେ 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 ପିଲାମାନଙ୍କର ମୁହଁ ଖୋଲି ସାରିଲାଣି।
ଆଚ୍ଛା।
ପିଲାମାନେ ଏବେ ବି ଭୟଭୀତ। ଏବେ ବି କହିସାରିବା ପରେ ଯେତେବେଳେ ମିଡ଼ିଆରେ ସେମାନେ କହୁଛନ୍ତି ଯେ ଆମେ ଏମିତି ଜାଣୁଥିଲୁ, ଆମ ସହିତ ଏଇଆ ହଉଥିଲା, କିନ୍ତୁ ସେମାନେ ଏବେ ବି ଭୟଭୀତ ଯେ ମମିତା ଭଳିଆ ତାଙ୍କ ସହିତ ହବନି ତ, ଯଦି ଆମେ ମୁହଁ ଖୋଲିଦେଲୁ ତେବେ ଆମ ସହିତ ସେମିତି ହବନି ତ।
ଆପଣ ଏବେ ନିଜକୁ ସୁରକ୍ଷିତ ଭାବୁଛନ୍ତି? ଇଏ ମମିତାଙ୍କ ଯେଉଁ କେସ୍ ହେଉଛି, ଦିନକୁ ଦିନ ଇଏ ସମାଜର ସ୍ଥିତି ହେଉଛି, ଆପଣ ନିଜକୁ ଏବେ ସେଫ୍ ଭାବୁଛନ୍ତି?
ଦେଖନ୍ତୁ, ମୁଁ ସେଫ୍ ଭାବେ ନ ଭାବେ, ଆପଣ ଯଦି ଏବେ 10ଟା ଝିଅଙ୍କୁ ଯଦି ଗୋଟେ କେସ୍ ଷ୍ଟଡି ବି ଆପଣ କରିବେ, 10ଟା ଝିଅଙ୍କୁ ଯାଇ ପଚାରିବେ କି ଆପଣ ନିଜକୁ ଏବେ ସୁରକ୍ଷିତ ଭାବୁଛନ୍ତି କି ନାହିଁ, ଆମେ କେହି ସୁରକ୍ଷିତ ଭାବୁନେ, ନିଜକୁ କେହି ଅସୁରକ୍ଷିତ ଭାବୁନେ।
ଆମେ କେହି ଅସୁରକ୍ଷିତ ଭାବୁନୁ।
କିନ୍ତୁ ଯଦି ଆମେ କିଛି ଗୋଟେ ବୋଲ୍ଡ ଷ୍ଟେପ୍ ଉଠେଇବା କିମ୍ବା ଯଦି କେଉଁଠି ଅନ୍ୟାୟ ହେଉଛି ଯଦି ମୁହଁ ଖୋଲିବା, ତାହେଲେ ସେଠି ଆମେ ସୁରକ୍ଷିତ ବୋଲି ଏଇ ଗ୍ୟାରେଣ୍ଟି ବି ଆମକୁ କେହି ଦେଇନାହାନ୍ତି, କିମ୍ବା ଆମ ନିଜ ଭିତରୁ ବି ସେଇଟା ଆସୁନି କି ଯଦି ମୁଁ ମୁହଁ ଖୋଲି ଦେଉଛି ତାହେଲେ କାଲି ସକାଳେ ମୋ ପୋଲିସ ଅଛି, ମୋ ପ୍ରଶାସନ ଅଛି, ମୋ ସରକାର ଅଛି ମୋତେ।
ହୁଁ। ଓକେ। ହୁଁ। ଇଏ କାହିଁକି ମୁହଁ କାହିଁ ଖୋଲୁନାହାନ୍ତି? କାହିଁକି ଆଜି ଆମେ 21st ସେଞ୍ଚୁରୀରେ ବଞ୍ଚୁଛେ, କାହିଁକି ଆମେ ମୁହଁ ଖୋଲିବାକୁ ଡରୁଛେ? କାହିଁକି ଏପରି ଅବସ୍ଥା କାହିଁକି?
ଦେଖନ୍ତୁ, ମାନେ ମୁଁ ଯଦି କହିବି ତାହେଲେ ଏଇ ଯେଉଁ ଡରଟା କାହିଁକି ଆସୁଛି?
ହୁଁ।
ଡର ଲୋକଙ୍କ ମନରେ ଡର ସେତେବେଳେ ବସେ ଯେତେବେଳେ ସେ ତାଙ୍କ ସାମ୍ନାରେ କିଛି ଗୋଟେ ଘଟଣା ଘଟି ଯାଉଥିବ ଆଉ ତାର କିଛି ନ୍ୟାୟ ସେମାନେ ଦେଖିପାରୁନଥିବେ।
ଓକେ।
ତ ସେମିତି ମମିତାଙ୍କ କ୍ଷେତ୍ରରେ ବି ଲୋକମାନେ ଏବେ ପୁରା ସିଓର ସଟ୍ ହେଇଗଲେଣି।
ତାହେଲେ ଆମର ନ୍ୟାୟିକ ବ୍ୟବସ୍ଥା କଥା କହୁଛନ୍ତି, ନ୍ୟାୟିକ ବ୍ୟବସ୍ଥା ସେତିକି କଡ଼ାକଡ଼ି କରାଯାଉନି, ଯାହାଫଳରେ କି ଆମେ ବି ସାହସ କରିପାରୁନେ କି ଆମେ କିଛି ଗୋଟେ କହିଲେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯିବ, କିଛି ଗୋଟେ ଆକ୍ସନ୍ ନିଆଯିବ, ସେଥିପାଇଁ ବୋଧେ ଚୁପ୍ ରୁହାଯାଉଛି।
ବୋଧେ ଚୁପ୍ ରୁହା ମାନେ ବୋଧେ ଚୁପ୍ ରୁହାଯାଉନି, କିନ୍ତୁ ଏଇ ଜିନିଷଟାକୁ ଚପେଇ ଦିଆଯାଉଛି।
ଆକୁ କେମିତି ବନ୍ଦ କରାଯାଏ?
ହୁଁ।
ଯଦି ଜିନିଷଟା କିଛି ଚପେଇ ଦିଆ ନ ଯାଉଥାନ୍ତା, ତାହେଲେ ଜିନିଷ ଏତେ ବାଟ ଆଗକୁ ଆଗେଇ ନଥାନ୍ତା। ଗୋଟେ ମର୍ଡର ହେଲା, ଗୋଟେ ଲୋକଟେ, ଗୋଟେ ଆସାମୀଟେ ଗୋଟେ ଝିଅଟାକୁ ମାରିକି ତାକୁ ଜାଳିକି ପୋତି ଦେଇଛି, ତାପରେ ପୁଣି ତାକୁ ବାହାରିଗଲା।
ନିହାତି ଇଏ ତ ଗୋଟେ କିନ୍ତୁ ମ୍ୟାଡ଼ାମ୍, ଇଏ ସବୁ ଘଟଣା ଯେଉଁ ବିଗତ ଦିନମାନଙ୍କରେ ଘଟୁଛି, ଇଏ ଘଟଣା କେମିତି ଏହାର ସମାଧାନ ହେଇପାରିବ ଏବଂ ଝିଅ ଜଣେ କିପରି ସୁରକ୍ଷିତ ନିଜକୁ ସେଫ୍ ଫିଲ୍ କରିପାରିବ ଆଜିକା ଦୁନିଆରେ ବି? କାହିଁକିନା ଆଜି ମାନେ ସମସ୍ତେ ଆମେ ଅସୁରକ୍ଷିତ ଫିଲ୍ କରୁଛେ ଏବଂ ଡର ବି ଲାଗୁଛି, ଲାଜ ବି ଲାଗୁଛି କହିବା ପାଇଁ। ଯଦି ଆମେ କିଛି ଗୋଟେ ସେକ୍ସୁଆଲି କିଛି ଗୋଟେ ଆଟେମ୍ପ୍ଟ ହେଇଛି କି କ'ଣ ଗୋଟେ ହାରାସମେଣ୍ଟ ହେଇଛି, ତ ଆମକୁ ଲାଜ ବି ଲାଗୁଛି।
ନିହାତି ଦେଖନ୍ତୁ, ମୁଁ କହୁଛି ଆଜି ମମିତା କେସ୍ ନୁହେଁ, ବିଗତ ବେବିନା, ଇତିଶ୍ରୀ, ସେ ପରୀ ନିଅନ୍ତୁ, ଯଦି ତାଙ୍କୁ ସଠିକ୍ ଭାବରେ ନ୍ୟାୟ ମିଳିଥାନ୍ତା ତେବେ ମମିତା କେସ୍ରେ ଆଜି ଡର କି ଗୋଟେ ନାରୀ କି ଭୟ କି ବାହାରକୁ ବାହାରିବାରେ ଆମକୁ କାହାର ଗୋଟେ ଚାପ ଆମକୁ କିଛି ଫିଲ୍ ହେଇନଥାନ୍ତା।
ହୁଁ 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 ଓକେ।
ଯେହେତୁ ବିଗତ ଦିନରୁ ସେମାନଙ୍କୁ ନ୍ୟାୟ ମିଳିନି, ଆଜି ମମିତାକୁ କୋଉ ହିସାବରେ ନ୍ୟାୟ ମିଳିବ? ଆଜି ମମିତାକୁ ନ୍ୟାୟ ମିଳିଲାନି ବୋଲି ଆଉ କିଛି ପରିମାଣରେ ଆମ ସରକାର ବି ଦାୟୀ ଅଛନ୍ତି।
ହୁଁ ହୁଁ
ଆଉ ମୁଁ ଆପଣଙ୍କୁ କହିଲି କିଛି ପରିମାଣରେ ଗୋଟେ ନାରୀ ହିଁ ନାରୀ ଶତ୍ରୁ, ତାମାନେ ଆମେ ବି କିଛି ପରିମାଣରେ ଦାୟୀ।
କେମିତି?
ଗୋଟେ ପବ୍ଲିକ
ହଁ, ନାରୀ ହିଁ ନାରୀ ଶତ୍ରୁ ବୋଲିକି ମାନେ ଗୋଟେ ଦୃଷ୍ଟିରୁ କହିବି ଯେ ପ୍ରମିଳା ମଲ୍ଲିକ କହିଲେ ଏଇଟା ଛୋଟିଆ ଘଟଣା।
ଆଚ୍ଛା, କେମିତି ଏକ୍ଜାମ୍ପଲ?
ବାସ୍ ଏକ୍ଜାକ୍ଟଲି ଯେତିକି ଆମର ମାନେ ରାଜନୀତିରେ ଆପଣ ଦେଖିଥିବେ, ଯାହା ପଲିଟିକ୍ସରେ ଆମର ସଭାନେତ୍ରୀ ମାନେ ଯାହା ଯାହା କହିଛନ୍ତି, ମନ୍ତବ୍ୟ ତାଙ୍କର ରଖିଛନ୍ତି, ସେଥିରୁ ତ ପୁରା ମାନେ ସ୍ପଷ୍ଟ ହେଉଛି ଯେ ନାରୀ ହିଁ ନାରୀର ଶତ୍ରୁ।
ଓକେ। ହଁ, ଭାଇ ବି ଏକ୍ଜାମ୍ପଲ ଦେଇଦେଲେ ଗୋଟେ ବଢ଼ିଆଟେ।
ନାରୀ ପାଇଁ ଏଇଟା ଗୋଟେ ଛୋଟିଆ ଘଟଣା। ହଁ ବାସ୍, ନାରୀ ହିଁ ନାରୀର ଗୋଟେ ଛୋଟ, ମାନେ ଗୋଟେ ନାରୀ ହିଁ ନାରୀର ଶତ୍ରୁ,
ହଁ। ହୁଁ
ହୁଁ ହୁଁ ହୁଁ
କିନ୍ତୁ ଗୋଟେ ନାରୀର ସ୍ୱାଭିମାନ ହିଁ ନାରୀ।
ହୁଁ
ଆଜି ଗୋଟେ ନାରୀ ପାଇଁ ଯଦି ଆଜି 4 କୋଟି, ଦେଖନ୍ତୁ 4 କୋଟି ଜନତାରୁ ଯଦି 1 କୋଟିର ନାରୀ ଯଦି ବାହାରିଥାନ୍ତେ ରାଜରାସ୍ତାକୁ, ମମିତାକୁ ସଠିକ ଭାବରେ ନ୍ୟାୟ ମିଳିଥାନ୍ତା ଯେ ଗୋବିନ୍ଦ ପଛରେ ଯେତିକି ଷଡ଼ଯନ୍ତ୍ର ଅଛି, ଗୋବିନ୍ଦ ପଛରେ ଯାହା ବି ଚେନ୍ ଲମ୍ବିଛି, ଯିଏ ଯିଏ ବି ଥାଆନ୍ତୁ ମଧ୍ୟ ନିଶ୍ଚିନ୍ତ ଭାବରେ ତାଙ୍କ ପଦରୁ
ସେ ସ୍ୱାଭିମାନ ପାଇଁ କିଛି କହିପାରୁନି। ହୁଁ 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 ହୁଁ
ଆପଣ ହୃଦୟଙ୍ଗମ କଲେ,
ଇସ୍ତଫା ଦେଇଥାନ୍ତେ।
ଆଚ୍ଛା ଆଚ୍ଛା,
ଆପଣ ବାହାରିଛନ୍ତି?
ନିଶ୍ଚିନ୍ତ ଭାବରେ ଆମେ ବାହାରିଛୁ, କିନ୍ତୁ ଆଜି ଆଇନକୁ ଦେଖି ଆମକୁ ଏତିକି ଡର ଲାଗୁଛି ଯେ ଆଜି ଦେଖନ୍ତୁ, ମୁଁ ଆଜି ଦେଖନ୍ତୁ, ମୁଁ ଆଜି ଆପଣଙ୍କ ଆଗରେ କହୁଛି, କାଲି ସକାଳେ ସାୟଦ ରୋଡରେ ମୋ ସହିତ କ'ଣ ଘଟିପାରିବ, କାରଣ ଆଜି ମୁଁ
ଆଚ୍ଛା, ଆପଣ ବାହାରିଥିଲେ ଆଇନକୁ ଦେଖି ଡରିଗଲେ।
ନିହାତି।
ସୁରକ୍ଷିତ ନୁହେଁ।
ଆଚ୍ଛା,
ଆଜି ମୁଁ ଚିନ୍ତା କରୁଛି ମମିତା ବାହାରିଥିଲା ଏଇ କେସ୍କୁ ପଦାକୁ ଆଣିବା ପାଇଁ, ଆଜି ମମିତାର ପରିସ୍ଥିତି କ'ଣ ହେଲା?
ତାପସ ବାବୁ, କ'ଣ କଲେ ଏସବୁର ପରିବର୍ତ୍ତନ ହେବ ଏବଂ ନିଜକୁ ମଧ୍ୟ ସମସ୍ତେ ସେଫ୍ ଫିଲ୍ କରିପାରିବେ? ମାନେ କେଉଁ ବ୍ୟବସ୍ଥାରେ ପରିବର୍ତ୍ତନ କରିବା ଦରକାର ମାନେ ସମସ୍ତେ?
ବ୍ୟବସ୍ଥା କଥା ନାହିଁ, ଏଠି ଗୋଟେ ପଲିଟିକାଲ କ୍ଷମତାର କେନ୍ଦ୍ର କଥା ପଡ଼ିଛି।
ଆଚ୍ଛା, ଓକେ।
ସେ କ୍ଷମତାର ଯେଉଁ ପଡ଼ିଛି ଯେ ମାନେ କାହିଁକି ସେ ଇସ୍ତଫା ଦେଉନାହାନ୍ତି, ଗୋଟେ ସେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଦେଖି ମାନେ ସେ ଦେଖିଲେ ଗୋଟେ ମ୍ୟାନେଜ ହେଇଯାଉଛି।
ହଁ,
ପରୀ କେସ୍ରେ ହଉ, ଯେ ତା ପୂର୍ବ କେସ୍ରେ ହଉ, ମାହାଙ୍ଗା ଡବଲ ମର୍ଡର ହଉ, କିଛି ଦିନ ପରେ, କିଛି ଦିନ ଗଲା ପରେ ସେ ଯେତେ
ତ ଏଇଟା ବି ସେମିତି ମ୍ୟାନେଜ କରିକି ନେଇଯିବ ଆଉ।
ଚପିଯିବ ବାସ୍।
ନିରବତା ରହିଲେ ତାପରେ ଧୀରେ ଧୀରେ ଥମିଯିବ, ମ୍ୟାନେଜ ହେଇଯିବ। ସିଏ ମାନେ ତାଙ୍କ ଜାଗା ମିନିଷ୍ଟର ତା ଜାଗା ରହିବ, ମୁଁ ମୋ ଜାଗା ରହିବି, ସମସ୍ତେ ସମସ୍ତଙ୍କ ଜାଗା ରହିଯିବ। ଯେ ମ୍ୟାନେଜ ଯେତେବେଳେ
ଜନତା ଜନତାଙ୍କ ଜାଗାରେ ରହିଲେ।
ହଁ।
ହେଇଯାଉଛି, କିନ୍ତୁ ଏଇ କେସ୍ରେ ମୋତେ ଲାଗୁଛି ମ୍ୟାନେଜ ହେବନି। ବିରୋଧୀ ପୁରା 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 ଷଣ୍ଡୁଆସି ଆକ୍ରମଣ ଜାରି ରଖିଛନ୍ତି।
ମ୍ୟାଡ଼ାମ୍, ଯଦି ମମିତାଙ୍କ ଜାଗାରେ ଯଦି ପୁରୁଷଟିଏ ଥାନ୍ତା, ତେବେ ଆଇନର ଦିଗକୁ ଠିକ୍ ଯାଇଥାନ୍ତା?
ଆଉ ମ୍ୟାନେଜ
ଆଇନର ଦିଗ ଏଇଠି ଝିଅ ଆଉ ପୁଅର କ୍ଷେତ୍ରରେ ନାହିଁ।
ହଁ, ବାରୁଛନ୍ତି ଆପଣ।
ଏବେ ଆମର ନାଇଁ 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 ନାଇଁ, ମାନେ
ନାଇଁ, ମୁଁ ମ୍ୟାଡ଼ାମଙ୍କ
ଓକେ, ଠିକ୍ ଅଛି।
ମୋ କହିବାର, ନାଇଁ ନାଇଁ, ମୋର କହିବାର
କ୍ଷେତ୍ରରେ ହେବେନି। ସୌମ୍ୟରଞ୍ଜନ କେସ୍ରେ କ'ଣ ହେଲା, ପୁଅ ଝିଅ, it's not a gender matter.
ନାଇଁ ନାଇଁ, ମୋ କହିବା କଥା କି ଏଠି ପୁଅ ଆଉ ଝିଅର ମ୍ୟାଟର ନାହିଁ।
Okay. ହୁଁ ହୁଁ
ଏଠି ମମିତା ମରିଛନ୍ତି, ତାଙ୍କୁ ନ୍ୟାୟ ମିଳୁନି, ଏଇଟା ପ୍ରସଙ୍ଗ ନୁହେଁ। ପ୍ରସଙ୍ଗ ଏବେ ହେଉଛି ଏଠି ମିନିଷ୍ଟର ମାନଙ୍କର ହସ୍ତକ୍ଷେପ ରହୁଛି, ତାଙ୍କର ଲିଙ୍କ ରହୁଛି ଆଉ ସେଇ ଲିଙ୍କଟାକୁ ଚାପେଇ ଦିଆଯାଉଛି।
ଓକେ।
ନାରୀ ପରି ଯଦି ଆମେ ଦେଖିବା, ସିଏ 7-8 ବର୍ଷର ଗୋଟେ ଝିଅଟେ ଥିଲା, ତା ପାଇଁ ସେତେ କିଛି ଦୁନିଆ କିଛି ବଡ଼ ହେଇଯାଇନଥିଲା କି ସିଏ କାହାର କିଛି ବେଶୀ ମାନେ କାହା ପାଇଁ କିଛି ଏତେ
ହୁଁ
ତାପରେ ମୁଁ ଆଉ ଟିକେ ଟିକେ ଇଣ୍ଟରଫିୟର କରୁଛି ଯେ
ବଡ଼
ହଁ।
ମନ୍ତ୍ରୀ ଆଣିଛନ୍ତି ତାଙ୍କର ପରିବାର ଲୋକ ମାନହାନି ଆଣିଛନ୍ତି।
ହୁଁ
ହେଲେ କି ପ୍ରିୟା ରାମାଣୀ ଯେଉଁ ଗୋଟେ ଆପଣ ଜାଣିଥିବେ ମି ଟୁରେ ଆଣିଥିଲେ ହେଉଛି ଏମ୍ ଜେ ଆକବର କେସ୍ରେ, ତାଙ୍କ କେସ୍ ବି ଗୋଟେ ଖାରଜ ହେଇଗଲା, ଏମ୍ ଜେ ଆକବର କେସ୍ ଖାରଜ ହେଇଗଲା, ସିଏ ବି ଆଣିଥିଲେ ଗୋଟେ ମାନହାନି।
ହଁ ହଁ ହଁ। ଆଚ୍ଛା।
ସେଠି କୋର୍ଟ କହୁଛନ୍ତି, ମୁଁ ଖାଲି ପଢ଼ିକି ଶୁଣେଇ ଦେଉଛି, ଦିଲ୍ଲୀ ଡିଷ୍ଟ୍ରିକ୍ଟ କୋର୍ଟ ସେ କେସ୍ଟାକୁ ଖାରଜ କଲେ।
ହୁଁ ହୁଁ ଓକେ।
ସେ କହିଲେ ଯେ even a man social status can be sexual harasser.
ହୁଁ
ଯଦି ବି ଆପଣଙ୍କ ସୋସିଆଲ ଷ୍ଟାଟସ୍ ଅଛି, ଆପଣ ଯେ ସେକ୍ସୁଆଲ ହାରାସର ହେବେନି ସେ କଥା ନୁହଁ।
ଓକେ। ହଁ ହଁ ହଁ।
ଆଉ ଗୋଟେ ପଏଣ୍ଟ କହିଲେ, the right of the reputation can not be protect at the any cost right of the life dignity of women.
ହୁଁ
ମାନେ ରାଇଟ୍ ଆପଣଙ୍କ ରେପୁଟେସନଟା ଏତେ ବଡ଼ ନୁହେଁ ଯେ ଜଣେ ମହିଳାର ତାର ବଞ୍ଚିବାର ଅଧିକାର, ତାର ଡିଗ୍ନିଟିଟା ହେଲା କି।
ହୁଁ
ଆଉ ଗୋଟେ କେସ୍, ଆଉ ଗୋଟେ କଥା କହିଲେ, ସେ ମି ଟୁ କେସ୍ଟାକୁ ସେମାନେ ବହୁତ ବିଳମ୍ବରେ କଲେ ଯେ ମାନେ କେବେ ଗୋଟେ କେତେ 2013ରେ ହେଇଥିଲା, ପରେ ଆଣିଲେ।
ହୁଁ ହୁଁ
କହିଲେ ନା, ସେ ଯେକୌଣସି ଫୋରମରେ ଯେକୌଣସି ସମୟରେ ଜଣେ କେସ୍ କରିପାରିବ।
ଓକେ।
ତ ଏ ଦୃଷ୍ଟିରୁ ଯେଉଁ ମନ୍ତ୍ରୀ ଯେଉଁ ଆଣିଛନ୍ତି ଏଠି ଯେଉଁ ମାନହାନି, ସେଟା ବି ଗୋଟେ ସେକ୍ସୁଆଲ ଗୋଟେ କ୍ରାଇମ୍ ଗୋଟେ କେଉଁଠି ଗୋଟେ ଜଡ଼ିତ ଅଛି, ଯେଉଁଟାକି ତାଙ୍କ ବାପା ମା ଆଣିଛନ୍ତି ଯେ ସେ କଲେଜକୁ ସେ ଆସୁଥିଲେ, ସେ ନିହାତି ଆସୁଥିଲେ।
ହଁ। ଆଚ୍ଛା।
ଏଠି ଗୋଟେ ବି ସେମିତି ଗୋଟେ ଲିଙ୍କ ଆସୁଛି। ତ ଏଠି ଗୋଟେ ଧମକ ଦେବାର କିଛି ଆବଶ୍ୟକ ନାହିଁ, କିନ୍ତୁ ରାଇଟ୍ ଟୁ ସ୍ପିଚ୍ଟାକୁ ଆପଣ ତ ଦବେଇ ପାରିବେନି।
ଦବେଇ ପାରିବେ ନାହିଁ।
ନାଇଁ, ରାଇଟ୍ ଟୁ ସ୍ପିଚ୍ କଥା ତ ଅଲଗା, କିନ୍ତୁ ଆପଣ ଯେମିତି କହୁଛନ୍ତି ସିଧାସଳଖ ଆମେ ସମ୍ପୃକ୍ତି।
ନା, ରାଇଟ୍ ଟୁ ସ୍ପିଚ୍କୁ ଦବେଇଲେ ହିଁ ମ୍ୟାଡ଼ାମ୍ ଯେ କଥା କହୁଛନ୍ତି, ଆମ ସ୍ପିଚ୍ଟା ଦବିଯିବ ବୋଲିକି ଆମେ ବାହାରି ପାରୁନୁ, ସେଇଟା ମ୍ୟାଟର।
ବାସ୍ ବାସ୍, ସେଇ ତ କଥା।
ଯେଉଁ କଲେଜର ପିଲା ବାହାରି ପାରୁନାହାନ୍ତି, ସେଇଟା ଆପଣଙ୍କୁ ମୁହଁ ଖୋଲିବାକୁ ଦିଆଯିବନି ଯେ ଆପଣଙ୍କ ନାଁରେ ମାନହାନି ହେବ।
ଓକେ।
ମୁଁ କ୍ଷମତାରେ ଅଛି, ମୁଁ କ୍ଷମତା ଛାଡ଼ୁନାହିଁ, କିନ୍ତୁ ଆପଣଙ୍କ ନାଁରେ ମାନହାନି ହେବ।
ହୁଁ ହୁଁ ହୁଁ
ସେ ଯେଉଁ କ୍ଷମତା ଛାଡ଼ୁନାହାନ୍ତି, ଆଉ ପୋଲିସ ସେ ଜାଗାରେ ପହଞ୍ଚିବନି, ତଦନ୍ତ ତ ସ୍ୱଚ୍ଛତା ହେବନି, ଟ୍ରାନ୍ସପାରେନ୍ସି ରହିଲା କୋଉଠି?
ପ୍ରୋବ୍ଲେମ୍ ହେଉଛି ସେଠି।
ତାହେଲେ କେମିତି ହେଲେ ସ୍ୱଚ୍ଛତା ପୁଣି ଆସିବ?
ସ୍ୱଚ୍ଛତା ଆସିବ କେମିତି? ସେଟା ସ୍ୱଚ୍ଛତା କେମିତି ଆସିବ, ସେଟା ହେଉଛି ବିରୋଧୀ ଉପରେ କିଛି ଡିପେଣ୍ଡ କରେ, ଲୋକଙ୍କ ଉପରେ କିଛି ଡିପେଣ୍ଡ କରେ। ଯେଉଁଟା ମ୍ୟାଡ଼ାମ୍ କହୁଛନ୍ତି, ସମସ୍ତେ ବାହାରିବା ଦରକାର, ସମସ୍ତଙ୍କର କିଛି ନା କିଛି ଭାଗିଦାରୀ ଅଛି କି ଯେଉଁ ଆପଣଙ୍କର ଡେମୋକ୍ରେସିରେ, ଡେମୋକ୍ରେସି ଚାହିଁଲେ ଚେଞ୍ଜ କରିଦେବ।
ପାରିବେ।
ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି ମମିତାଙ୍କୁ ନ୍ୟାୟ ମିଳିବ?
ମମିତାଙ୍କୁ ନ୍ୟାୟ ସେତେବେଳେ ମିଳିବ ଯେତେବେଳେ ଆମ ରାଜ୍ୟର ପ୍ରତ୍ୟେକଟି ନାଗରିକ ସଚେତନ ହେବେ, ପ୍ରତ୍ୟେକଟି ନାଗରିକ ନିଜ ନିଜ ଘରୁ ବାହାରିକି ପ୍ରଶାସନ ବିରୁଦ୍ଧରେ କି ଏଠି ବିରୋଧୀ ଆଉ ପ୍ରଶାସନ ଲଢ଼େଇ ନୁହେଁ, ଏଠି ସବୁ ଜନତାଙ୍କର ଲଢ଼େଇ କି ଗୋଟେ ଇଣ୍ଡିଭିଜୁଆଲର ଲଢ଼େଇ, ସେ ଝିଅ ହଉ କି ପୁଅ ହଉ, ଆମ ବଞ୍ଚିବାର ଆମ ଅଧିକାରର ଲଢ଼େଇ। ତେଣୁ ଆମ ସମସ୍ତଙ୍କୁ ବାହାରିକି ଆଗକୁ ଆସିବା ପାଇଁ ପଡ଼ିବ। ମୋ ହିସାବରେ ଯଦି ଜନତା ବୁଝିଗଲେ ତାହେଲେ କ୍ରାଇମ୍ର ରେଟ୍ କମିବାର ଚାନ୍ସେସ୍ ବହୁତ ଅଧିକା ଅଛି।
ନିହାତି ଇଏ ସମସ୍ତଙ୍କର ଲଢ଼େଇ ଏବଂ ଆଶା କରିବା କି ସମସ୍ତେ ମମିତାଙ୍କୁ ନ୍ୟାୟ ମିଳୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଇଏ ଥିଲେ ସମାଜସେବୀ ମୋନାଲିସା ରଥ, ସମାଜସେବୀ ପଲ୍ଲୀଶ୍ରୀ ସେଣ୍ଠ, ବନ୍ଧୁ ସାମ୍ବାଦିକ ତାପସ ରଞ୍ଜନ ବେହେରା ଆମ ସହିତ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଥିଲେ ମମିତାଙ୍କୁ ନ୍ୟାୟ ମିଳିବ କି ନାହିଁ, ଏ ବିଷୟରେ ବି ଆଲୋଚନା କରୁଥିଲେ। କ'ଣ କ'ଣ ବ୍ୟବସ୍ଥାରେ ପରିବର୍ତ୍ତନ ହେବା ଦରକାର ଏବଂ କେମିତି ବ୍ୟବସ୍ଥାରେ ପରିବର୍ତ୍ତନ ହେବା ଦରକାର, ଡେମୋକ୍ରାସି କେତେ ଇମ୍ପୋର୍ଟାଣ୍ଟ ରହୁଛି, ୟା ବିରୁଦ୍ଧରେ କ'ଣ କ'ଣ କଲେ ଏବଂ ମମିତାଙ୍କୁ ଉପଯୁକ୍ତ ନ୍ୟାୟ ମିଳିବ ଏବଂ ଆଗକୁ ଇଏ ମମିତାଙ୍କ ଭଳି ଆଉ ଯେମିତି ମମିତାଙ୍କର ହତ୍ୟା ନ ହେଉ, ଏଭଳି ଭାବରେ ଇଏ ହେଉଛି ବାର୍ତ୍ତା ସମାଜକୁ ଯିବା ଏବଂ ସମସ୍ତେ ଆମେ ପ୍ରାର୍ଥନା କରିବା ମମିତାଙ୍କୁ ନ୍ୟାୟ ମିଳୁ। ଆଉ ଆପଣ ଦର୍ଶକ ବନ୍ଧୁ, ଆପଣ ଆମ କମେଣ୍ଟ ସେକ୍ସନରେ ନିଜର ମତାମତ ଦେବାକୁ କେବେ ବି ଭୁଲିବେନି। ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।